ରୋମାଞ୍ଚକର ହେଉଛି ଅରେଞ୍ଜ କ୍ୟାପ୍ ଲଢ଼େଇ। ଫାଫ ଡୁପ୍ଲେସିସ୍ଙ୍କ ପାଖରେ ରହିଛି ଅରେଞ୍ଜ କ୍ୟାପ୍। ଏ ଭାରତୀୟ ଅରେଞ୍ଜ କ୍ୟାପ୍ ପାଇଁ ବଡ଼ ଦାବିଦାର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅରେଞ୍ଜ କ୍ୟାପ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କ ପାଖରେ ଅଛି। ଆଇପିଏଲ୍ 2023ରେ 13ଟି ମ୍ୟାଚ୍ରେ ପ୍ଲେସିସ୍ ହାରାହାରି 58.50 ଏବଂ 153.94 ଷ୍ଟ୍ରାଇକ୍ ରେଟ୍ରେ 702 ରନ୍ କରିଛନ୍ତି। ଏ ସମୟ ମଧ୍ୟରେ ସେ ଆଠଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ଏଥିସହିତ ରାଜସ୍ଥାନ ରୟାଲ୍ସର ଓପନର ଯଶସ୍ୱୀ ଜୟସ୍ୱାଲ 625 ରନ୍ ସହିତ ଅରେଞ୍ଜ କ୍ୟାପ୍ ରେସ୍ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେଉଁଠାରେ ଗୁଜରାଟ ଟାଇଟନ୍ସର ଓପନର ଶୁଭମାନ ଗିଲ୍ 576 ରନ୍ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ 2023ର orange cap: Faf du Plessis 702 run, Yashasvi Jaiswal 625 run, Shubman Gill 576 run, Virat Kohli 538 run ଏବଂ ଡିଭନ୍ କନୱେ 498 ରନ୍।